ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର ଟିକେ କଥା ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ବର୍ତ୍ତମାନ ଯାତ୍ରା ବର୍ଷ ଆରମ୍ଭ ହୋଇଯାଇଛି। 20 ଗୋଟି ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ବର୍ତ୍ତମାନ ଯାତ୍ରା ମଇଦାନକୁ ଆସିସାରିଛନ୍ତି। ଆଉ ଏ ହେଲା ତାଙ୍କର ବର୍ତ୍ତମାନର ଏଇ ପ୍ରଚାର ପ୍ରସାରର ଶୈଳୀ। ଟିକେ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକେ କଥା ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ସମସ୍ତ ସଠିକ ତଥ୍ୟ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଯଦି ଫେସବୁକରେ ଆପଣ ଆମର କାର୍ଯ୍ୟକ୍ରମ ଦେଖୁଛନ୍ତି, ତାହେଲେ ପେଜକୁ ଫଲୋ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଏବେ ଆସନ୍ତୁ ଆରମ୍ଭ କରିବା ଆମର ଆଜିର ଆଲୋଚନାର ବିଷୟବସ୍ତୁ, ଯାତ୍ରା ମଇଦାନରେ 20 ଗୋଟି ଯାତ୍ରା ଅନୁଷ୍ଠାନ। ବର୍ତ୍ତମାନ ସମୟରେ ସର୍ବାଧିକ 5 ଗୋଟି ଯାତ୍ରା ଅନୁଷ୍ଠାନ ଯାଜପୁର ଜିଲ୍ଲାର ଯାତ୍ରା ପରିବେଷଣ କରୁଥିବା ବେଳେ 5 ଗୋଟି ଯାତ୍ରା ଅନୁଷ୍ଠାନ ଢେଙ୍କାନାଳ ଜିଲ୍ଲାରେ ଯାତ୍ରା ପରିବେଷଣ କରୁଛନ୍ତି। ଯାଜପୁର ଜିଲ୍ଲାରେ ଯାତ୍ରା ପରିବେଷଣ କରୁଥିବା ଯାତ୍ରା ଅନୁଷ୍ଠାନ ମାନେ ହେଲେ ଯାତ୍ରା ରାଜନନ୍ଦିନୀ, ଯାତ୍ରା ଦୁର୍ଗା ମନ୍ଦିର, ଯାତ୍ରା କିଙ୍ଗ, ଯାତ୍ରା ଇନ୍ଦ୍ରଭୁବନ, ଯାତ୍ରା ଶ୍ରୀମା ବାଣେଶ୍ୱରୀ, ଦୁର୍ଗା ଶ୍ରୀ ଗଣନାଟ୍ୟ। ଏମାନେ ବର୍ତ୍ତମାନ ସମୟରେ ଯାଜପୁର ଜିଲ୍ଲାରେ ଯାତ୍ରା ପରିବେଷଣରେ ବ୍ୟସ୍ତ ରହିଛନ୍ତି। ସେହିପରି ଢେଙ୍କାନାଳ ଜିଲ୍ଲାରେ ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ, ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ, ଯାତ୍ରା ସ୍ୱର୍ଣ୍ଣମହଲ, ଯାତ୍ରା ସ୍ୱପ୍ନମହଲ, ଅପେରା ସୂର୍ଯ୍ୟ ମନ୍ଦିର ଯାତ୍ରା ପରିବେଷଣ କରୁଅଛନ୍ତି। ଅନୁଗୁଳ ଜିଲ୍ଲାରେ ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ ଆଉ ଏଭରଗ୍ରୀନ୍ ଯାତ୍ରା ଅନୁଷ୍ଠାନ ଯାତ୍ରା ରଙ୍ଗମହଲ। କେନ୍ଦୁଝରରେ ଯାତ୍ରା ଧଉଳି ଗଣନାଟ୍ୟ, ପୁରୀ ଜିଲ୍ଲାରେ ଯାତ୍ରା ମଉଡ଼ମଣି ଗୌରୀ ଗଣନାଟ୍ୟ, ଖୋର୍ଦ୍ଧାରେ ଯାତ୍ରା ଚକୋଲେଟ ରଙ୍ଗମଞ୍ଚ ଯାତ୍ରା ପରିବେଷଣ କରୁଛନ୍ତି। ଆଉ ଯାତ୍ରା ଶ୍ରୀ ବିଶ୍ୱ ଦରବାର ଲକ୍ଷ୍ମୀ ସାଗର ଭୁବନେଶ୍ୱରରେ ଯାତ୍ରା ପରିବେଷଣ କରୁଥିବା ବେଳେ ଅପେରା ଅଶୋକ ସମ୍ରାଟ ସାଲିଆ ସାହି ଭୁବନେଶ୍ୱରରେ ଯାତ୍ରା ପରିବେଷଣ କରୁଛି। ସେହିପରି ବିଗ୍ ବଜେଟ୍ ନୂତନ ଯାତ୍ରା ଅନୁଷ୍ଠାନ ଓଁ ଶ୍ରୀ ବାଘାଯତୀନ ଲୋକନାଟ୍ୟ ତମାଣ୍ଡୁ ଭୁବନେଶ୍ୱରରେ ଯାତ୍ରା ପରିବେଷଣ କରୁଛନ୍ତି। ଯାତ୍ରା ମଇଦାନରେ 20 ଗୋଟି ଯାତ୍ରା ଅନୁଷ୍ଠାନ ଆଉ ଅତି କମରେ 10 ଗୋଟି ଯାତ୍ରା ଅନୁଷ୍ଠାନ ସପ୍ତାହ 2 ସପ୍ତାହ ମଧ୍ୟରେ ଯାତ୍ରା ମଇଦାନକୁ ଆସିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା, ଆମ ଚ୍ୟାନେଲରେ ଯେଉଁ ଆଲୋଚନା କରାଯାଇଥିଲା ଯାତ୍ରା ଟିକଟକୁ ନେଇ ଯାତ୍ରା ଦର୍ଶକ ମହଲରେ ଅସନ୍ତୋଷ, ସେ ବିଷୟରେ ଏକ ସମୀକ୍ଷା ବୈଠକ ଅର୍ଥାତ୍ ସମୀକ୍ଷା ଆଲୋଚନା ଆସନ୍ତାକାଲି ସନ୍ଧ୍ୟାରେ ଆମ ଚ୍ୟାନେଲରେ ପ୍ରସାରଣ କରାଯିବ। ସବୁଠାରୁ ବଡ଼ କଥା ହେଲା, ଦର୍ଶକମାନଙ୍କର ଦାବି ଆଗରେ, ଦର୍ଶକମାନଙ୍କର ଦାବିକୁ ସମ୍ମାନ ଜଣାଇ ଓଡ଼ିଶା ଅପେରା, ପାର୍ବତୀ ଗଣନାଟ୍ୟ ଏବଂ ରାଜଧାନୀ ଅପେରାର ପ୍ରଯୋଜକ ଶ୍ରୀଯୁକ୍ତ ପବିତ୍ର ପାତ୍ର ତାଙ୍କ ଅନୁଷ୍ଠାନର ଟିକେଟ ଦର କମ୍ କରିଅଛନ୍ତି। ସେ ଚଳିତ ଯାତ୍ରା ବର୍ଷ ପାଇଁ ତାଙ୍କ ତିନି ଗୋଟି ଯାତ୍ରା ଅନୁଷ୍ଠାନର ଟିକେଟ ଦର 100 ଟଙ୍କା ଏବଂ 150 ଟଙ୍କା ଧାର୍ଯ୍ୟ କରିଛନ୍ତି। ଆଉ ଭିନ୍ନକ୍ଷମଙ୍କ ପାଇଁ ମାତ୍ର 50 ଟଙ୍କାରେ ଯାତ୍ରା ଦେଖିବାର ସୁଯୋଗ ରହିଛି। ଏ ହେଲା ବର୍ତ୍ତମାନର କିଛି ତାଜା ତଟକା ଖବର ଆପଣମାନଙ୍କ ପାଇଁ। ଆମର ଆଜିର ଏ ଖବର ଆପଣମାନଙ୍କୁ କେତେ ଦୂର ପ୍ରଭାବିତ କରୁଛି, ଆପଣଙ୍କୁ କେମିତି ଲାଗିଲା, ଆଉ କେଉଁ ପ୍ରକାରର କାର୍ଯ୍ୟକ୍ରମ କଲେ ତା ଆପଣଙ୍କ ମନକୁ ଆହୁରି ଛୁଇଁ ପାରିବ, ସେ ବିଷୟରେ ଆପଣମାନଙ୍କର ସୁଚିନ୍ତିତ ମତାମତ ଆମେ ଆହ୍ୱାନ କରୁଛୁ। ଟିକେ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଆମର କାର୍ଯ୍ୟକ୍ରମ ଦେଖି ସାରିଲା ପରେ ମତାମତ ଦେବା ପାଇଁ ଭୁଲିବେ ନାହିଁ। ଆପଣମାନଙ୍କର ମତାମତ ଆମ ପାଇଁ ବହୁ ମୂଲ୍ୟବାନ। ଆମେ ଆପଣମାନଙ୍କର ମତାମତକୁ ସମୀକ୍ଷା କରି ଆଉ ପରାମର୍ଶକୁ ଗ୍ରହଣ କରି ଆମ କାର୍ଯ୍ୟକ୍ରମ ରୂପରେଖ ବଦଳାଇବା ପାଇଁ ଚେଷ୍ଟା କରିବୁ। ବର୍ତ୍ତମାନ ପାଇଁ ରହୁଛି। ପୁଣି କିଛି ନୂଆ କଥା, ନୂଆ ଖବର ନେଇ ମୁଁ ଆସିବି ଆଉ ଏକ ସ୍ୱତନ୍ତ୍ର ଏପିସୋଡରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍ତେ, ଭଲରେ ରହିବା ସମସ୍ତେ। ଜୟ ଜଗନ୍ନାଥ।